ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବୋ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁଭ୍ୟୋ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ ଏବଂ ସମସ୍ତଙ୍କ ଜୀବନରେ ହସ ଖୁସି ଭରି ଦିଅନ୍ତୁ। ଦର୍ଶକ ବନ୍ଧୁ, ଆଜି ପବିତ୍ର ମୌନୀ ଅମାବାସ୍ୟା। ଏ ପବିତ୍ର ମୌନୀ ଅମାବାସ୍ୟା ବା ତ୍ରିବେଣୀ ଅମାବାସ୍ୟା ବା ଆଜି ମଧ୍ୟ ମା ଯାଜପୁର ନିବାସୀ ବିରଜାଙ୍କର ଜନ୍ମୋତ୍ସବ। ଏ ପବିତ୍ର ମାଘ ଅମାବାସ୍ୟା ତିଥିରେ ଆପଣ କରୁଥିବା ପ୍ରତ୍ୟେକ ଉପାୟ ଆପଣଙ୍କ ଜୀବନକୁ ପରିବର୍ତ୍ତନ ନିଶ୍ଚିତ ଭାବରେ କରିବ, ଏଥିରେ କୌଣସି ସନ୍ଦେହ ନାହିଁ। ଦର୍ଶକ ବନ୍ଧୁ, ଦୁଃଖ ଏବଂ ସୁଖ ପ୍ରତ୍ୟେକ ବ୍ୟକ୍ତି ବିଶେଷ ଜୀବନରେ ରହିଛି। ପ୍ରତ୍ୟେକ ବ୍ୟକ୍ତି ବିଶେଷ ଜୀବନ ମଧ୍ୟରେ ଦୁଃଖ ଏବଂ ସୁଖ ନିଶ୍ଚିତ ଭାବରେ ଭୋଗ କରେ। ବେଳେବେଳେ ମନୁଷ୍ୟର ଦୁଃଖର ମାତ୍ରା ଅଧିକ ହେଇଯାଏ ଏବଂ ବେଳେବେଳେ ମନୁଷ୍ୟ ଦୁଃଖରେ ମଧ୍ୟ ଭାଙ୍ଗି ପଡ଼େ। ଭାଗ୍ୟମ ଫଳତି ସର୍ବତ୍ର ନ ବିଦ୍ୟା ନ ପୌରୁଷ। ଭାଗ୍ୟର ଫଳ ପ୍ରତ୍ୟେକ ବ୍ୟକ୍ତି ବିଶେଷକୁ ଭୋଗ କରିବାକୁ ପଡ଼େ। ଜ୍ୟୋତିଷ ଶାସ୍ତ୍ର ମାର୍ଗଦର୍ଶକ ହିସାବରେ, ଜ୍ୟୋତିର୍ଜ୍ଞାନ ହିସାବରେ ଆପଣଙ୍କୁ ଉପଯୁକ୍ତ ରାସ୍ତା ଦେଖେଇଥାଏ, କେଉଁ ରାସ୍ତାରେ ଯିବା ଦ୍ୱାରା ଆପଣଙ୍କୁ ଶୁଭ ଫଳ ପ୍ରାପ୍ତି ହେବ ଏବଂ ଅଶୁଭ ଫଳ ନାଶ ହେବା ପାଇଁ କ'ଣ ରହିଛି ଉପାୟ। କାଲିର କାର୍ଯ୍ୟକ୍ରମ ଯେଉଁଟିକ ଛଡ଼ାଯାଇଛି, ସେଥିରେ ଆଜି ଦିବସରେ କ'ଣ କ'ଣ ଉପାୟ କରିବେ ସେ ବିଷୟରେ ଆପଣଙ୍କୁ ପରାମର୍ଶ ଦିଆଯାଇଥିଲା। ଏବଂ ଆଜି ଏଇ କାର୍ଯ୍ୟକ୍ରମଟି କରିବାର ଲକ୍ଷ୍ୟ ହେଉଛି ଯେ ତ୍ରିବେଣୀ ଅମାବାସ୍ୟା ବା ମୌନୀ ଅମାବାସ୍ୟାର ପ୍ରାତଃ ସମୟରୁ ଆରମ୍ଭ କରି ଦିବସର ରାତ୍ରର ଶେଷ ପ୍ରହର ପର୍ଯ୍ୟନ୍ତ ଆପଣ ଉପାୟ କରିପାରିବେ, କୌଣସି ଅସୁବିଧା ନାହିଁ। ବିଶେଷ କରି ବ୍ୟକ୍ତି ବିଶେଷ ନିଜର କର୍ମମୟ ଜୀବନ ଏବଂ ଧନ କ୍ଷେତ୍ରକୁ ମଜବୁତ କରିବା ପାଇଁ ଉପାୟ କରିବାର ଆବଶ୍ୟକତା ରହିଛି। ଆଜି ରାତିରେ ଆପଣ ଏହି ଉପାୟ କରନ୍ତୁ, ବିଶ୍ୱାସର ସହିତ, ଭରସାର ସହିତ, ଶ୍ରଦ୍ଧାର ସହିତ, ନିଶ୍ଚିତ ଭାବରେ ପରିବର୍ତ୍ତନ ଆପଣଙ୍କର ହେବ, ଏହା ସତ୍ୟ। ବିଶ୍ୱାସ ମୂଳେ ହରି ତର୍କେ ବହୁଦୂର। ବିଶ୍ୱାସ ମୂଳରେ ଭଗବାନ ବାସ କରନ୍ତି। ଯେକୌଣସି କାର୍ଯ୍ୟଟି ଆପଣ କରୁଛନ୍ତି, ନିଷ୍ଠା ଏବଂ ବିଶ୍ୱାସ ଆର ଆବଶ୍ୟକତା ରହିଛି। ବିଶେଷ କିଛି ଖର୍ଚ୍ଚ ମଧ୍ୟ ଆପଣଙ୍କୁ କରିବାକୁ ପଡ଼ିବନି ଉପାୟ କରିବା ଦ୍ୱାରା। ଉପାୟ କରିବା ଦ୍ୱାରା ଆପଣଙ୍କୁ ବିଶେଷ କିଛି ଖର୍ଚ୍ଚର ଆବଶ୍ୟକତା ମଧ୍ୟ ନାହିଁ, କିଛି ଦ୍ରବ୍ୟର ଆବଶ୍ୟକତା ନାହିଁ, କାହା ପାଖକୁ ଯିବାର ଆବଶ୍ୟକତା ନାହିଁ। ଆପଣ ନିଜେ ଉପାୟ କରିବେ ନିଜର ମଙ୍ଗଳ ନିମନ୍ତେ। ତେଣୁ ଏଇ ମୌନୀ ଅମାବାସ୍ୟାରେ ଯଦି ଆପଣ ଉପାୟ କରନ୍ତି, ଅଚାନକ ଧନର ବର୍ଷା, ଅଚାନକ କର୍ମ ପ୍ରାପ୍ତି ନିଶ୍ଚିତ ଆପଣଙ୍କ ଜୀବନରେ ଘଟିବ, ଯାହାକି ଶୀଘ୍ରାତି ଶୀଘ୍ର। ତେବେ ଦର୍ଶକ ବନ୍ଧୁ, ଆଜି ଦିବସରେ ଆପଣ ଯଦି ଗୋଟିଏ ଦୀପ ନିଜ ଗୃହରେ ପ୍ରଜ୍ୱଳିତ କରନ୍ତି ଏବଂ କର୍ପୂର ଦ୍ୱାରା 11 ଗୋଟି ଲବଙ୍ଗ, ଫୁଲ ଥିବା ଲବଙ୍ଗ 11 ଗୋଟି ଗୋଟିଏ ପାତ୍ରରେ କର୍ପୂର ଶ୍ରୀକର୍ପୂର ରଖିବେ। ଶ୍ରୀକର୍ପୂର ଜଳିଲା ସମୟରେ 11 ଗୋଟି ଲବଙ୍ଗ ଓମ୍ ଶ୍ରୀಂ ହ୍ରୀಂ ଶ୍ରୀಂ କମଲେ କମଲାଲୟେ ପ୍ରସିଦ୍ଧ ପ୍ରସିଦ୍ଧ ଶ୍ରୀଂ ହ୍ରୀଂ ଶ୍ରୀଂ ଓಂ ମହାଲକ୍ଷ୍ମୀ ନମଃ 11 ଥର ମନ୍ତ୍ର ପାଠ କରିବେ। 11 ଥର ଗୋଟିଏ ଗୋଟିଏ ଲବଙ୍ଗକୁ ଜଳୁଥିବା କର୍ପୂରରେ ପକେଇବେ। କରିକି ଦେଖନ୍ତୁ ନା ଦର୍ଶକ ବନ୍ଧୁ, ନିଶ୍ଚିତ ଭାବରେ ଆପଣଙ୍କର ଧନ କ୍ଷେତ୍ରରେ ମା କନକ ଧାରାଙ୍କର ଆଶୀର୍ବାଦ ରହିବ ଏବଂ ଆପଣ ନିଶ୍ଚିତ ଭାବରେ ଧନ ପ୍ରାପ୍ତି କରିପାରିବେ। ଆଜି ଦିବସରେ ଆପଣ ଯଦି ସନ୍ଧ୍ୟା ସମୟରେ 5 ଗୋଟି ଗୋଲାପ ଫୁଲ ଏବଂ 5 ଗୋଟି ଦୀପ ଜଗତଜନନୀ ମହାଲକ୍ଷ୍ମୀଙ୍କର ସ୍ୱରୂପକୁ ଚିନ୍ତା କରିବେ ସନ୍ଧ୍ୟା ସମୟରେ ପ୍ରଜ୍ୱଳିତ ଦୀପକୁ ଯେମିତି ଆମେ କାର୍ତ୍ତିକ ମାସରେ ଡଙ୍ଗା ଭସଉ, ଗଙ୍ଗାରେ ଯେମିତି ଦୀପ ଆଳତି କରାଯାଏ, ଦୀପ ଦାନ କରାଯାଏ, ସେହିପରି ଭାବରେ ଆପଣ ଜଳରେ 5 ଗୋଟି ଦୀପ, ପ୍ରଜ୍ୱଳିତ ଦୀପ, ଜଳନ୍ତା ଦୀପ ଏବଂ ଗୋଲାପ ଫୁଲ ଭସେଇବାକୁ ଚେଷ୍ଟା କରନ୍ତୁ ମହାଲକ୍ଷ୍ମୀକି ସ୍ମରଣ କରି। ଆଜିର ଏହି ପବିତ୍ର ଦିବସରେ ଆପଣ ଯଦି ଶନି, ରାହୁ, କେତୁ, ଯଦି ଆପଣଙ୍କର ଜନ୍ମକୁଣ୍ଡଳୀ ମଧ୍ୟରେ ଶନିଜନିତ ଦଶା ରହିଛି, ମହାଦଶା ରହିଛି, ଅନ୍ତର୍ଦଶା ରହିଛି, ପ୍ରତ୍ୟାନ୍ତର ଦଶା ରହିଛି, ସାଢ଼େସାତି ରହିଛି, ଢାଇଆ ରହିଛି, ଶନିକଣ୍ଟକ ରହିଛି, ଜନ୍ମଶନି ରହିଛି, ତେବେ ବା ରାହୁ କେତୁଙ୍କର ପୀଡ଼ା ରହିଛି, ତେବେ ଆଜି ଦିବସରେ ଶନି, ରାହୁ, କେତୁ ରିଲେଟେଡ୍ ଦାନ ଦ୍ରବ୍ୟ ଦାନ କରିବାକୁ ଭୁଲନ୍ତୁ ନାହିଁ। ତୃତୀୟତଃ, ସନ୍ଧ୍ୟା ସମୟରେ ଆପଣଙ୍କ ଘର ପାଖରେ ଥିବା ଅଶ୍ୱତ୍ଥ ବୃକ୍ଷ ଏବଂ ବଟବୃକ୍ଷ ମୂଳରେ ଦୀପଟିଏ ପ୍ରଜ୍ୱଳିତ କରିବାକୁ କଦାପି ଭୁଲନ୍ତୁ ନାହିଁ। ତୈଳ ଦୀପଟିଏ ଅଶ୍ୱତ୍ଥ ବୃକ୍ଷ ବା ବଟବୃକ୍ଷ ନିକଟରେ ଦେବାକୁ କଦାପି ଭୁଲନ୍ତୁ ନାହିଁ। ଏବଂ ନିଜର ପୂଜା ଗୃହରେ ରାତ୍ରର ଶେଷ ପ୍ରହର ପର୍ଯ୍ୟନ୍ତ ଯେମିତି ଜଳିପାରିବ, ଦୀପଟିଏ ନିଜ ପୂଜା ଗୃହରେ ଲଗାନ୍ତୁ। ଏବଂ ଆଜିର ଏହି ପବିତ୍ର ଦିବସରେ ଆପଣ ଯଦି ନିଜର ଆରାଧ୍ୟ ଦେବାଦେବୀଙ୍କର ମନ୍ତ୍ର ପାଠ କରନ୍ତି ବା ଜପ କରନ୍ତି, ତାହା ଆପଣଙ୍କ ପାଇଁ ସର୍ବୋତ୍ତମ ଅଟେ। ଯେଉଁମାନେ ଶନି, ରାହୁ, କେତୁ ଏ ତିନୋଟି ଗ୍ରହ ଦ୍ୱାରା ପୀଡ଼ିତ, ସେମାନେ ନିଜ ନାମ ଗୋତ୍ରରେ ତ୍ରିଶକ୍ତି ତ୍ରିଦେବ ଶନି, ରାହୁ, କେତୁ ବାଧାନାଶକ ଯନ୍ତ୍ର ପଞ୍ଚରତ୍ନ, ଅଷ୍ଟଧାତୁ ବା ପଞ୍ଚଧାତୁରେ ପ୍ରସ୍ତୁତ କରି ଧାରଣ କରନ୍ତୁ। ଆଜି ଦିବସରେ ଆପଣ ଯଦି ଶନି, ରାହୁ, କେତୁ ଆପଣଙ୍କ କୁଣ୍ଡଳୀରେ ଅଶୁଭକାରକ ଏବଂ ଆପଣ ଆଜି ତାଙ୍କର ରତ୍ନ ଧାରଣ କରିବାକୁ ଚାହୁଁଛନ୍ତି, ତାହା ମଧ୍ୟ ଆପଣଙ୍କ ପାଇଁ ସର୍ବୋତ୍ତମ। ଶନିଙ୍କ ପାଇଁ ଇନ୍ଦ୍ରନୀଳା, ରାହୁଙ୍କ ପାଇଁ ଗୋମେଦ, କେତୁଙ୍କ ପାଇଁ ବୈଦୁର୍ଯ୍ୟମଣି ବା ଲହସୁନିଆ। ତେବେ ଦର୍ଶକ ବନ୍ଧୁ, ଉପାୟ କରନ୍ତୁ, ନିଶ୍ଚିତ ଭାବରେ ଆପଣଙ୍କୁ ସଫଳତା ମିଳିବ, ପ୍ରତ୍ୟେକ କ୍ଷେତ୍ରରେ ଆପଣ ସଫଳ ହେବେ। ଆଜିର କଥାବସ୍ତୁକୁ ଏଠି ରଖିବା। ଜୟ ଜଗନ୍ନାଥ।